ନମସ୍କାର, ମୁଁ ମନୋରଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ବହୁତ ସୁନ୍ଦର ଇନଫର୍ମେସନ୍ଟି ରହିଛି। ସାପ୍ତାହିକ କ୍ୟାଲେଣ୍ଡର ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଶୈକ୍ଷିକ ଅଗ୍ରଗତି ପାଇଁ ପ୍ରସ୍ତୁତ କରାଯାଇଛି। ତ କିପରି ଏହାର ବ୍ୟବହାର ରହିଛି ସାପ୍ତାହିକ କ୍ୟାଲେଣ୍ଡରର, ଏଥିପାଇଁ ନିର୍ଦ୍ଦେଶାବଳୀ ରହିଛି, କିପରି ଏହାକୁ ବ୍ୟବହାର କରାଯିବ, ତା ସହିତ କ'ଣ ରହିଛି ଥ୍ରୀ କି ପଏଣ୍ଟସ୍ ଏହି ସାପ୍ତାହିକ କ୍ୟାଲେଣ୍ଡରର, ତା ସହିତ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଡେଲି ରୁଟିନ୍ କିପରି ରହିଛି ସେ ବିଷୟରେ ଉଲ୍ଲେଖ କରାଯାଇଛି। ତା ସହିତ ପିତାମାତାଙ୍କର ଭୂମିକା କ'ଣ ରହିବ ଏ ସାପ୍ତାହିକ କ୍ୟାଲେଣ୍ଡରରେ, ତା ସହିତ କ୍ୟାଲେଣ୍ଡରର ବ୍ୟବହାର ପାଇଁ କ'ଣ ସବୁ ନିର୍ଦ୍ଦେଶାବଳୀ ରହିଛି ସେ ବିଷୟରେ ମଧ୍ୟ ଲେଟର ରହିଛି। ତା ସହିତ ମନିଟରିଂ ପ୍ରୋସେସ୍, ଆପଣଙ୍କର ଏଇ ସାପ୍ତାହିକ କ୍ୟାଲେଣ୍ଡର ପାଇଁ ଯାହା ବି ମନିଟରିଂ ପ୍ରୋସେସ୍ ରହିଛି, ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଅଗ୍ରଗତିର ମାପିବା ପାଇଁ ଯାହା ବି ରହିଛି ମନିଟରିଂ ପ୍ରୋସେସ୍, ଶିକ୍ଷକଙ୍କର ଭୂମିକା କ'ଣ ରହିବ, ବିଦ୍ୟାଳୟର ମୁଖ୍ୟ ଯିଏ ରହିଛନ୍ତି ସେମାନଙ୍କର ଭୂମିକା କ'ଣ ରହିବ, ତା ସହିତ ଯେଉଁମାନେ ଅଫିସିଆଲି ଷ୍ଟାଫ୍ ଅଛନ୍ତି ସେମାନଙ୍କର ଭୂମିକା କ'ଣ ସବୁ ରହିବ, ଡିଟେଲ୍ସ ଏହି ଲେଟରରେ ଉଲ୍ଲେଖ କରାଯାଇଛି। ଆସନ୍ତୁ ଲେଟରଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ଲେଟରଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଲେଟରଟି ଆସିଛି। ଲେଟର ନମ୍ବର ଏଇ 6773, ଡେଟ୍ ରହିଛି 7/10/2020। ଭୂପେନ୍ଦ୍ର ସିଂ ପୁନିଆ ଯିଏ ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର, ଲେଟରଟି କରିଛନ୍ତି to all district education officers and district program coordinators, ତା ସହିତ all block education officers and all CRCs, ତା ସହିତ School and Mass Education Department of ଓଡ଼ିଶାର ଲେଟରଟି କରାଯାଇଛି। ତା ସହିତ ରହିଛି ଲେଟରଟି ଦେଖନ୍ତୁ, ବିଷୟବସ୍ତୁ ରହିଛି ପ୍ରତ୍ୟେକ ଶିକ୍ଷାର୍ଥୀ ଦ୍ୱାରା ସାପ୍ତାହିକ ଷ୍ଟଡି କ୍ୟାଲେଣ୍ଡର ବ୍ୟବହାର ଏବଂ ଶିକ୍ଷାର ପର୍ଯ୍ୟାଲୋଚନା ପାଇଁ ନିର୍ଦ୍ଦେଶାବଳୀ ରହିଛି। ତ ରହିଛି, ମ୍ୟାଡ଼ାମ୍ ଅର୍ ସାର୍, ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ସମସ୍ତ ଶ୍ରେଣୀର ଶିକ୍ଷାର୍ଥୀମାନେ ଘରୁ ଶିକ୍ଷା ଲାଭ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ରହିଛି ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ଶ୍ରେଣୀ ଏବଂ ସେହି ଶ୍ରେଣୀର ଅନ୍ତର୍ଗତ ବିଷୟବସ୍ତୁ, ଶିକ୍ଷଣ ଫଳାଫଳକୁ ଭିତ୍ତି କରି ସପ୍ତାହକ୍ରମିକ ଷ୍ଟଡି କ୍ୟାଲେଣ୍ଡର ପ୍ରସ୍ତୁତ କରିଛି। ରାଜ୍ୟ ବିଦ୍ୟାଳୟ ଶିକ୍ଷା ବିଭାଗ ବାଧ୍ୟତାମୂଳକ ଭାବେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବ ଏବଂ ଶିକ୍ଷାର୍ଥୀମାନଙ୍କର ଅଗ୍ରଗତିକୁ ପର୍ଯ୍ୟବେକ୍ଷଣ କରିବେ। ତା ସହିତ ରହିଛି ଆନେକ୍ସରୀ ଏ ରହିଛି ଦେଖନ୍ତୁ ଏବଂ ବି ରହିଛି। ଆନେକ୍ସରୀ ଏ ରହିଛି କ୍ୟାଲେଣ୍ଡର ବ୍ୟବହାରର ବିଧି ରହିଛି। ତା ସହିତ ଆନେକ୍ସରୀ ବିରେ ରହିଛି ଆମର ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅଗ୍ରଗତିର ପର୍ଯ୍ୟାଲୋଚନା କରିବାର ନିୟମାବଳୀ ରହିଛି ଆନେକ୍ସରୀ ବିରେ। ତ ଏଇ ଦୁଇଟି ଆନେକ୍ସରୀ ଆମେ ଡିଟେଲ୍ସ ଦେଖିବା। ତଳେ ରହିଛି ଆମର ଆନେକ୍ସରୀ। ତ ଏବେ ଯିବା ଆନେକ୍ସରୀରେ କ'ଣ ସବୁ ଡିଟେଲ୍ସ ରହିଛି, କିପରି ଆମେ କ୍ୟାଲେଣ୍ଡରଟିକୁ ବ୍ୟବହାର କରିବା, ତା ସହିତ ପିଲାମାନଙ୍କର ଶିକ୍ଷଣ ଅଗ୍ରଗତିର ପର୍ଯ୍ୟାଲୋଚନା କିପରି ଆମେ କରିବା, କ'ଣ ସବୁ ନିୟମାବଳୀ ରହିଛି ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏବେ ଆମେ ଯିବା ଆନେକ୍ସରୀ 1କୁ। ଆନେକ୍ସରୀ 1 ରହିଛି ଓସେପା ଏବଂ ଟି ଆଣ୍ଡ SCERT ଦ୍ୱାରା 8 ସପ୍ତାହ ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସାପ୍ତାହିକ ଷ୍ଟଡି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ତା ସହିତ ତିନୋଟି ମୁଖ୍ୟ ଦିଗ ରହିଛି। ଏବେ ଦେଖିବା କ'ଣ ରହିଛି ସେ ତିନୋଟି କି କମ୍ପୋନେଣ୍ଟସ୍ ବା ମୁଖ୍ୟ ଦିଗ କ'ଣ ରହିଛି। ପ୍ରତି ସପ୍ତାହର ବିଷୟଭିତ୍ତିକ ଶିକ୍ଷଣ ଫଳାଫଳ ଯିଏ ରହିଛି ଫାଷ୍ଟ କି କମ୍ପୋନେଣ୍ଟସଟା। ତ ସେକେଣ୍ଡ ରହିଛି ବ୍ୟବହାର କରିବାକୁ ଥିବା ପାଠ୍ୟପୁସ୍ତକ ଏବଂ ପାଠ୍ୟପୁସ୍ତିକାର ବା କାର୍ଯ୍ୟପୁସ୍ତିକାର ପୃଷ୍ଠା ନମ୍ବର ପ୍ରତ୍ୟେକ ଶିକ୍ଷା ଏବଂ ଥାର୍ଡ଼ ରହିଛି କି ପଏଣ୍ଟ, ପ୍ରତ୍ୟେକ ଶିକ୍ଷାର୍ଥୀ କେଉଁ ଦିନ କେଉଁ କାର୍ଯ୍ୟଫର୍ଦ୍ଦର ଶିକ୍ଷଣ ସମାପ୍ତି କରିବେ। ତା ସହିତ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ପାଇଁ ଦୈନିକ କାର୍ଯ୍ୟସୂଚୀ କିଛି ରହିଛି ବା ଡେଲି ରୁଟିନ୍ କିଛି ରହିଛି, ସେଗୁଡ଼ିକ ସେମାନେ ଅନୁସରଣ କରିବେ। ତ ଶୈକ୍ଷିକ କାର୍ଯ୍ୟକ୍ରମ ପାଇଁ ସକାଳ 10ଟାରୁ 1 ପର୍ଯ୍ୟନ୍ତ ରହିଛି ଏବଂ ଖେଳ କୁଦ ପାଇଁ ବା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରହିଛି ସନ୍ଧ୍ୟା 5:30ରୁ 6:30 ରହିଛି। ତା ସହିତ ପିତାମାତାଙ୍କ ସହିତ ବା ଫ୍ୟାମିଲି ସହିତ ସମୟ ଅତିବାହିତ କରିବା ଏବଂ ଷ୍ଟୋରି ଟେଲିଂ ସେକ୍ସନ୍ ରହିଛି। ସମୟ 7ଟାରୁ 8ଟା ରହିଛି, ସନ୍ଧ୍ୟା ରହିଛି। ତା ସହିତ ରେଡ଼ିଓ ଏବଂ ଟି.ଭି ପ୍ରୋଗ୍ରାମ ପାଇଁ 10ଟାରୁ 12ଟା କରାଯାଇଛି। ତା ସହିତ ପିତାମାତାଙ୍କର ମଧ୍ୟ କିଛି ଭୂମିକା ରହିଛି। ନିଜ ପିଲାମାନଙ୍କୁ 10ଟାରୁ 1 ମଧ୍ୟରେ ପାଠ ପଢ଼ାଇବାର ସ୍ୱାଭାବିକ କରିବା। ତା ସହିତ ରହିଛି ପଢ଼ିବା ପାଇଁ ଏହି ସ୍ୱତନ୍ତ୍ର ସ୍ଥାନ ଘର ମଧ୍ୟରେ ପ୍ରଦାନ କରିବା ଏବଂ ପିଲାମାନଙ୍କୁ ସବୁ ସୁବିଧା ସୁଯୋଗ ପ୍ରଦାନ କରିବା, ସାହାଯ୍ୟ କରିବା। ତା ସହିତ ପିତାମାତାଙ୍କର ଯେଉଁ ରହିଛି ପିଲାମାନଙ୍କ ପାଇଁ pencil, notebook, sketch pen, colour ଇତ୍ୟାଦି ସବୁ ଯୋଗାଇ ଦେବା, ଏସବୁ ରହିଛି ପିତାମାତାଙ୍କର ଭୂମିକା ରହିଛି। ତା ଏବେ ଯିବା ଆମେ କ୍ୟାଲେଣ୍ଡର ବ୍ୟବହାରର କ'ଣ ନିର୍ଦ୍ଦେଶାବଳୀ ରହିଛି ସେ ବିଷୟରେ ଆମେ ଏଠି ଆଲୋଚନା କରିବା। ଦେଖନ୍ତୁ, କ୍ୟାଲେଣ୍ଡର ବ୍ୟବହାର ନିର୍ଦ୍ଦେଶାବଳୀର ଫାଷ୍ଟ ପଏଣ୍ଟ ରହିଛି ସମସ୍ତ କ୍ୟାଲେଣ୍ଡର ରାଜ୍ୟ ଦ୍ୱାରା ଓସେପା ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରାଯିବ। ତା ସହିତ ସେକେଣ୍ଡ ପଏଣ୍ଟ ରହିଛି ଏହି କ୍ୟାଲେଣ୍ଡର 24 ଘଣ୍ଟା ମଧ୍ୟରେ ପ୍ରତ୍ୟେକ ବ୍ଲକ, କ୍ଲଷ୍ଟର ଏବଂ ସ୍କୁଲ ଲେବୁଲ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ହୋଇଛି କି ନାହିଁ, ଏହାର ତଦାରଖ ଆମର DO ନିରୀକ୍ଷଣ କରିବେ। ଏହା ସହିତ ପ୍ରତ୍ୟେକ ଶ୍ରେଣୀ ପାଇଁ ହାସଲ କରାଯାଇଥିବା ସିଲାବସ୍ ମଧ୍ୟ ସେୟାର କରାଯିବ। ଏବଂ ରହିଛି ଫୋର୍ଥ ପଏଣ୍ଟରେ ଦେଖନ୍ତୁ, ରହିଛି ଶିକ୍ଷକମାନେ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ସମ୍ପର୍କରେ ଥିବା ପ୍ରତ୍ୟେକ ପିତାମାତାଙ୍କ ସହିତ ଏହି କ୍ୟାଲେଣ୍ଡର ବ୍ୟବହାର ବିଧିକୁ ବର୍ଣ୍ଣନା କରି ବୁଝାଇବେ। ତା ସହିତ 5 ନମ୍ବର ପଏଣ୍ଟ ରହିଛି, ହ୍ୱାଟ୍ସଅପ୍ ଗ୍ରୁପ୍ ଶିକ୍ଷାର୍ଥୀମାନେ ସମସ୍ତଙ୍କର ସିଲାବସ୍ ଗୁଡ଼ିକ ମଧ୍ୟ ପାଇଛନ୍ତି କି ନାହିଁ, ସବୁ କ୍ୟାଲେଣ୍ଡର, ସାପ୍ତାହିକ କ୍ୟାଲେଣ୍ଡର ମଧ୍ୟ ସେଗୁଡ଼ା ସବୁ ପାଇବେ। ତା ସହିତ ଯେଉଁମାନଙ୍କ ପାଖରେ ଡିଜିଟାଲ ଆକ୍ସେସ୍ ସୁବିଧା ନାହିଁ, ସେମାନଙ୍କୁ କମ୍ପୋଜିଟ୍ ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟରୁ ୟୁଜ୍ କରିକି ମ୍ୟାଟେରିଆଲକୁ ପ୍ରିଣ୍ଟ କରି ହାର୍ଡ଼ କପି ଦିଆଯିବ। ଶିକ୍ଷକ ଏହି ହାର୍ଡ଼ କପିକୁ ବିତରଣ କରିବେ। ଏହି ତଥ୍ୟାବଳୀକୁ MS ଫର୍ମାଟ୍ରେ ମଧ୍ୟ ଆପଣ ଅପଡ଼େଟ୍ କରିବେ। ଏବେ ଯିବେ ଆମେ ଆନେକ୍ସର 2। ଆନେକ୍ସର 2ରେ କ'ଣ ରହିଛି? ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଅଗ୍ରଗତିର ପର୍ଯ୍ୟବେକ୍ଷଣ କିପରି ବା ଚାଇଲ୍ଡ ଯେଉଁ ଟ୍ରାକିଂ କରାଯିବ, ଲର୍ଣ୍ଣିଂ ଟ୍ରାକିଂ କିପରି ଆପଣ କରିବେ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅଗ୍ରଗତି ଟ୍ରାକ୍ କରିବା ପାଇଁ ଏକ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ପାଞ୍ଚଟି ମୁଖ୍ୟ କାର୍ଯ୍ୟାବଳୀକୁ ଟ୍ରାକ୍ କରିବା ପାଇଁ ଏବଂ MIS ଫର୍ମରେ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ କ'ଣ ରହିଛି ପାଞ୍ଚଟି ଟ୍ରାକ୍। ଶିକ୍ଷାର୍ଥୀମାନଙ୍କୁ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି କି? ଏଇଟା ଗୋଟେ ଫାର୍ଷ୍ଟ ଟ୍ରାକ୍। ତା ସହିତ କ୍ଲାସ୍ 1 2 ପାଇଁ FLN, class 3 ଅର୍ 8 ପାଇଁ ଉଜ୍ଜଳ ଉତ୍ଥାନ ୱାର୍କବୁକ୍, ତାର କ୍ଲାସ୍ 9 10 ପାଇଁ ଉତ୍କର୍ଷ ୱାର୍କବୁକ୍ ସବୁ ପ୍ରଦାନ କରାଯାଇଛି ନା ଟ୍ରାକ୍ କରାଯାଇଛି। ତା ସହିତ ଶିକ୍ଷାର୍ଥୀମାନେ ରିଡ୍ୟୁସ୍ ସିଲାବସ୍ ବା ୱାର୍କସିଟ୍, ଯାହା ବି ଆପଣ ୱିକଲି ଷ୍ଟଡି ମ୍ୟାଟେରିଆଲ୍ ବା କ୍ୟାଲେଣ୍ଡର ହାର୍ଡ଼ କପି ପାଇଛନ୍ତି କି? ଏଗୁଡ଼ା ସବୁ ହାର୍ଡ଼ କପି ପାଇଛନ୍ତି, ଡିଜିଟାଲ୍ ଆକ୍ସେସ୍ ତା ପାଖରେ ନାହିଁ। ତା ସହିତ ଶିକ୍ଷାର୍ଥୀମାନଙ୍କର ମୋବାଇଲ ଏବଂ ଇଣ୍ଟରନେଟ୍ ସୁବିଧା ଅଛି କି ନାହିଁ, ଏଇଟା ମଧ୍ୟ ରହିଛି ଟ୍ରାକିଂ ପଏଣ୍ଟ। ତାପରେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଅଗ୍ରଗତି ଅର ୱାର୍କବୁକ୍ ଚେକିଂ ଏବଂ ମୌଖିକ ଆକଳନ ସମ୍ବନ୍ଧରେ ଶିକ୍ଷକ ଛାତ୍ରଛାତ୍ରୀ ପିତାମାତାଙ୍କ ସହିତ ଯୋଗାଯୋଗ କରିଛନ୍ତି କି? ତା ସହିତ ରହିଛି, ଶେଷ ହୋଇଥିବା ଶୈକ୍ଷିକ ସପ୍ତାହରେ ହୋଇଥିବା ମୌଖିକ ଆକଳନର ଫଳାଫଳ କ'ଣ ରହିଛି, ଏ ସମସ୍ତ ବିଷୟରେ ଟ୍ରାକ୍ କରାଯିବ। ତା ସହିତ ଦେଖିବା ଏହିସବୁ ରହିଛି ନିର୍ଦ୍ଦେଶାବଳୀ ଭିତରେ ଟିଚରଙ୍କର ଭୂମିକା କ'ଣ ରହିଛି। ପ୍ରତ୍ୟେକ ଦିନ ଅନ୍ତତଃ 5 ଜଣ ଶିକ୍ଷକ ଶିକ୍ଷାର୍ଥୀ ସହିତ ମୋବାଇଲ ମାଧ୍ୟମରେ ଯୋଗାଯୋଗ କରିବେ। ତା ସହିତ କାର୍ଯ୍ୟଫର୍ଦ୍ଦ ପୂରଣ ଅଭ୍ୟାସ ଏବଂ ସମାପ୍ତ କରିଥିବା କାର୍ଯ୍ୟଫର୍ଦ୍ଦର ଆକଳନ କରିବେ। କୌଣସି ଡାଉଟ୍ ଥିଲେ ତାର ସମାଧାନ କରିବେ। ବିଗତ ସପ୍ତାହରେ ଶୈକ୍ଷିକ ଫଳାଫଳର ମୌଖିକ ଆକଳନ, ଯେଉଁ ଶିକ୍ଷାର୍ଥୀମାନଙ୍କର ମୋବାଇଲ ଏବଂ ଡିଜିଟାଲ ଡିଭାଇସ୍ ନାହିଁ, ସେମାନଙ୍କ ପାଇଁ ରହିଛି ପଡ଼ୋଶୀ ଓ ଗ୍ରାମାଞ୍ଚଳରେ ମେମ୍ବର, SMC member ଯଦି ମୋବାଇଲ ଥାଏ, ତା ମାଧ୍ୟମରେ ଯୋଗାଯୋଗ କରିବେ। ଲୋକାଲ ଭଲ୍ୟୁଣ୍ଟିୟର୍ସ, PTA ସାହାଯ୍ୟରେ ମଧ୍ୟ ଯେଉଁମାନଙ୍କର ମୋବାଇଲ ନାହିଁ, ସେମାନଙ୍କ ସହିତ ପ୍ରତି ସପ୍ତାହରେ ଇଣ୍ଟରାକ୍ସନ୍ କରିବେ ଏବଂ ମୌଖିକ ଆକଳନ କରି ଶିକ୍ଷକଙ୍କୁ ଜଣାଇବେ। ତା ସହିତ ନାଗରିକ ସେବା କେନ୍ଦ୍ରର ଉପଭୋକ୍ତା ବିଷୟରେ ସମ୍ପର୍କ ସ୍ଥାପନ ମଧ୍ୟ ଆପଣ କରିବେ, ସହପାଠୀଙ୍କ ମାଧ୍ୟମରେ କିମ୍ବା ଦଳଗତ ଶିକ୍ଷା ମଧ୍ୟ ଆପଣ ଏଠି ଇଏ କରିବେ। ତା ସହିତ କ୍ୟାଲେଣ୍ଡର ବିତରଣ ସମୟରେ ଶିକ୍ଷକ ଆସେସମେଣ୍ଟ ସିଟ୍ ହାର୍ଡ଼ କପି ପ୍ରସ୍ତୁତ ପିତାମାତାଙ୍କୁ ମଧ୍ୟ ପ୍ରଦାନ କରିବେ। ତା ସହିତ ଶିକ୍ଷକ ଯେଉଁ ଶିକ୍ଷାର୍ଥୀମାନଙ୍କର ମୋବାଇଲ ଅଛି, ସେମାନଙ୍କ ସହିତ ସପ୍ତାହକୁ ଥରେ କିମ୍ବା ଦୁଇଥର, ଯେଉଁମାନଙ୍କର ମୋବାଇଲ ନାହିଁ ସେମାନଙ୍କ ସହିତ 2 ସପ୍ତାହରେ ଥରେ ଯୋଗାଯୋଗ କରିବେ। ତା ସହିତ ବହି ବିତରଣ, କ୍ୟାଲେଣ୍ଡର ପ୍ରଦାନ, ସାପ୍ତାହିକ ଯୋଗାଯୋଗ ଏବଂ ସାପ୍ତାହିକ ଆକଳନର ତଥ୍ୟାବଳୀ ଶିକ୍ଷକ MIS ଫର୍ମରେ ପୂରଣ କରିବେ। ତ ଇଏ ଥିଲା ଟିଚର୍ସ ମାନଙ୍କ ପାଇଁ ନିର୍ଦ୍ଦେଶାବଳୀ। ତା ସହିତ ଏବେ ଆମେ ଦେଖିବା ଆମ ବିଦ୍ୟାଳୟରେ ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ, ସେମାନଙ୍କର ଭୂମିକା କ'ଣ ରହିଛି। ତ ଦେଖନ୍ତୁ, ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଅଗ୍ରଗତି ସମ୍ବନ୍ଧରେ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ତା ସହିତ ପ୍ରତ୍ୟେକ ଦିନ 3ରୁ 5 ଜଣ ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କ ପଢ଼ିବାର ଏବଂ ସାହାଯ୍ୟ କରିବା ପାଇଁ ଉତ୍ସାହିତ ଏବଂ ଦିଗ୍ଦର୍ଶନ ମଧ୍ୟ କରିବେ। ତା ସହିତ ରହିଛି, ନିଜ ବିଦ୍ୟାଳୟର MIS form ପ୍ରତି ସପ୍ତାହରେ ପୂରଣ ହେଲା କି ନାହିଁ ତାର ତଦାରଖ କରିବେ। ଏବେ ଦେଖିବା କ'ଣ ରହିଛି ରୋଲ୍ ରହିଛି CRCC, BO, DO ଏବଂ DPCଙ୍କର କ'ଣ ଭୂମିକା ରହିଛି। ବ୍ଲକ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଭର୍ଚୁଆଲ୍ ଭିଡ଼ିଓ କଲିଂ ମାଧ୍ୟମରେ ନିୟମାବଳୀର ବିନିମୟ ସମ୍ବନ୍ଧରେ ବ୍ଲକ ଅଫିସିଆଲ, HMS, teacher ଏବଂ SMC ମେମ୍ବରଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯିବ। ତା ସହିତ MIS ଫର୍ମରେ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ତାପରେ ଶିକ୍ଷକଙ୍କ ଠାରୁ ଫିଡ଼ବ୍ୟାକ୍ ନିଆଯିବ। ତାପରେ ସକ୍ସେସ୍ ଷ୍ଟୋରିଜ୍ ମଧ୍ୟ କରାଯିବ। ତାପରେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ କିମ୍ବା ଇନୋଭେଟିଭ୍ ଆକ୍ଟିଭିଟି ମଧ୍ୟ, ଯେପରିକି ଫଟୋଜ୍ ଆଣ୍ଡ ଭିଡ଼ିଓ ସଂଗ୍ରହ କରାଯିବ। ତା ସହିତ ରାଜ୍ୟ ଶିକ୍ଷା ସଂଯୋଗ ଗ୍ରୁପରେ ମଧ୍ୟ ସେୟାର କରାଯିବ। ତ ଆପଣମାନେ ଶୁଣିଲେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଅଗ୍ରଗତି ପାଇଁ କ'ଣ ରହିଛି ନିୟମାବଳୀ ଏବଂ କିପରି କାର୍ଯ୍ୟସୂଚୀ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଗୋଟେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।